ଜରିମୂଳରେ ସରିଛି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ଭକ୍ତମାନଙ୍କ ଗହଣରେ ମହାବାହୁ କାଳିଆ ସାଆନ୍ତ ମାଉସୀ ଘରୁ ପୋଡ଼ପିଠାର ମୋହ ଛଡ଼ାଇ ଭକ୍ତମାନଙ୍କ ମେଳରେ ବାହୁଡ଼ିଛନ୍ତି ନିଜ ମନ୍ଦିରକୁ। ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଦେଖିବାକୁ ଧାଇଁ ଆସିଛନ୍ତି ଅନେକ ଦୂରଦୂରାନ୍ତରରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ। ପୁଣି ଆର ବର୍ଷକୁ କେବେ ରଥରେ ବିରାଜମାନ କରି ଆଉଥରେ ଭକ୍ତମାନଙ୍କ ମେଳରେ ଆସିବେ କାଳିଆ ସାଆନ୍ତ। କୋଟିଜନ ମହାବାହୁ ପୁଣି କେବେ ରଥରେ ବିରାଜମାନ କରିବେ, ପୁଣି କେବେ ସେହି ଭକ୍ତମାନଙ୍କ ମେଳରେ ଆସି ଭକ୍ତମାନଙ୍କର ଗୁହାରି ଶୁଣିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କେତେ ଭକ୍ତ ଦୂର ଦୂରରେ ରହି ଆକୁଳ ନିବେଦନ ଦେଖି ସେମାନଙ୍କର କଷ୍ଟ ଓ ଦୁଃଖକୁ ଦୂର କରିବାକୁ ପ୍ରଭୁ କାଳିଆ ସାଆନ୍ତ ଦୁଃଖୀଜନଙ୍କର ଦୁଃଖ ହାରି ନିଜେ ସ୍ୱୟଂ ଚାଲି ଆସିଛନ୍ତି ଦର୍ଶନ ଦେବାକୁ ନିଜ ଭକ୍ତମାନଙ୍କୁ। ଓଃ, କି ଅପୂର୍ବ ମୁହୂର୍ତ୍ତ ଏବଂ ବିଚିତ୍ର ସର୍ଜନା କରିଛନ୍ତି କୋଟିଜନ ମହାବାହୁ କଳା ଠାକୁର। କାଳିଆର ରଥ ଦଉଡ଼ି ଧରି ଭାବବିହ୍ୱଳରେ ମହାବାହୁ ରଥକୁ ଟାଣି ଟାଣି ଆଣିଛନ୍ତି ଭକ୍ତଜନ। ଭକ୍ତମାନଙ୍କର ଦୁଃଖ ଶୁଣି କାଳିଆ ସାଆନ୍ତ ବାହୁଡ଼ିଗଲେ ନିଜ ମନ୍ଦିରକୁ।